କୃଷ୍ଣ। ମୁଇଁ ସୁଧା USA କ୍ୟାଲିଫୋର୍ନିଆନୁ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମେ ଆନନ୍ଦ ନାନୀ କନୁ ଭାଗବତ ଗୀତା ଶୁଣମା। ଆମେ ଦ୍ୱିତୀୟ ଅଧ୍ୟାୟ କେ କଣ୍ଟିନ୍ୟୁ କରୁଛୁ। ଆଉ ଆଜି ଫେର ଶୁଣମା କୃଷ୍ଣ କାଣା କାଣା ଅର୍ଜୁନ କେ କହୁଛନ୍। ଚାଲନ୍ ଯିମା ନାନୀ ପାଖେ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆଉ ଥରେ ଆମର ଚ୍ୟାନେଲ ତବ କଥାମୃତମ କେ ସ୍ୱାଗତ ଜଣାଉଛୁ।
Thank you.
ଆପଣ କେତେ ସୁନ୍ଦର ଆମକେ ଭାଗବତ ଗୀତା ବୁଝଉଛନ୍ କି କୃଷ୍ଣ କେନ୍ତା କାଣା କାଣା ଅର୍ଜୁନ କେ ବୁଝଉଛନ୍ ବୋଲିକରି। ଲାଷ୍ଟ ଏପିସୋଡ ରେ ଆପଣ ଆମକେ ବୁଝେଇଥିଲେ ଯେ କୃଷ୍ଣ କେନ୍ତା ଅର୍ଜୁନ କେ କହୁଛନ୍ ଆଉ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ କେନ୍ତା କରି ବାହାରମୁ ଆଉ ଆମର ଯେନ୍ ଆତ୍ମାଟା ଅଛି କେନ୍ତା କରି ଆମେ ପରମାତ୍ମା ସଙ୍ଗେ ମିଶବା, ବୈକୁଣ୍ଠ ଲୋକକେ ଯିବା, ଆମେ ସ୍ୱର୍ଗ କେ ଯାଇକରି କେନ୍ତା ବୈକୁଣ୍ଠ ଲୋକକେ ଯିମୁ, ସେଟା ଆମକୁ ବୁଝେଇଥିଲେ ଗଲା ଥର। ତ ଆଉ କାଣା କାଣା ଏବେ କୃଷ୍ଣ ଅର୍ଜୁନ କେ ବୁଝଉଛନ୍, ଆମକେ ଟିକେ ବୁଝାଉନ୍।
ହଁ, ତ ତାପରେ ଭଗବାନ କହୁଛନ୍ ଅର୍ଜୁନ କେ କି ଯେନ୍ ବେଦ ମାନଙ୍କର କଥା କୁହାହେଇଥିଲା କି ବେଦରେ ଖାଲି ବେସିକାଲି ଯେନ୍ ତିନିଟା ଗୁଣରେ ଆମର ଯେନ୍ ସତ୍ୱ, ରଜସ, ତମସ ତିନିଟା ଗୁଣ ଅଛି, ସେ ଗୁଣର କଥା ମାନେ ବେଶୀ କୁହାହେଇଛେ। ଏଣ୍ଡ କେନ୍ ଗୁଣରେ ଆମେ କେନ୍ତା କି ସତ୍ୱ ଗୁଣକେ ଯାଇପାରମା ସେ ବିଷୟରେ ବୁଝା ହେଇଛେ। ତ ବଟ୍ ଆମେ ସବୁବେଳେ ଚେଷ୍ଟା କରିବା କଥା ଭଗବାନଙ୍କ ପାଖେ ଯିବା ଲାଗି କି ଆମେ ସେ ତିନି ଗୁଣର ଉପରକେ ଯିମା, ଯେନ୍ଟା କି ବିଶୁଦ୍ଧ ସତ୍ୱ ଆଏ କି ପିଓର ଗୁଡନେସ୍। ତ ଯେନ୍ଟା ଆମେ ଯଦି ତିନି ଗୁଣରୁ ପାର ହେଇଯିମା, ଯେନ୍ତା କି ଆମ ପାଖେ ଯେନ୍ତା ସୁଖ ଦୁଃଖ ଆସୁଛେ, ଏଂଜାଇଟି ଆସୁଛେ, ହ୍ୟାପିନେସ୍ ଆସୁଛେ, ଏଇଟା ସବୁ ମାନେ ଗୁଣ ମାନଙ୍କର ଇଫେକ୍ଟରେ ଆମର ଉପରେ ଇଫେକ୍ଟଟା ପଡୁଛେ, ରାଇଟ୍? ଆମର ମନ ଆଉ ଇନ୍ଦ୍ରିୟ ମାନେ ସବୁ ଭୌତିକ ଆଉ ଗୁଣ ମାନେ ବି ଭୌତିକ। ତ ସେ ଗୁଣ ମାନେ ଆମକେ ସବୁ ଟାଣୁଛନ୍। ଗୁଣ ବୋଲେ ଅଲସୋ ଗୁଣ ବୋଲେ କ୍ୱାଲିଟି ଆଉ ଗୁଣ ବୋଲେ ରୋପ ବି ସାଂସ୍କ୍ରିଟରେ, ଦଉଡ଼ି, ରସି। ତ ଯେନ୍ତା କି ରସିରେ କାହାକେ ଟାଣି ହେସି, ସେନ୍ତା କି ଯେନ୍ ତିନିଟା ଗୁଣ ଅଛନ୍, ସତ୍ୱ, ରଜ, ତମ, ସେ ତିନିଟା ତିନି ଜଣଙ୍କର ଖାଲି କମ୍ପିଟିସନ ଚାଲିଛି ଆମମାନକେ ଟାଣବାର ଲାଗି ସେମାନଙ୍କର ଆଡ଼କେ, ସେ ଗୁଣ ମାନଙ୍କର ଆଡ଼କେ। ତ ଭଗବାନ କହୁଛନ୍, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ୟୋଗ କ୍ଷେମ ଆତ୍ମବାନ। ତାର ମାନେ କି ବେଦ ମାନଙ୍କରେ ଇ ତିନିଟା ଗୁଣ ମାନଙ୍କର ବିଷୟରେ ବହୁତ ବୁଝା ହେଇଛେ। ଆଉ ତମେ ଅର୍ଜୁନ ଇ ତିନି ଗୁଣରୁ ଉପରକେ ପଳେଇ ଯାଅ। ଏଇ ତିନି ଗୁଣରୁ ଯେତେବେଳେ ଉପରକେ ପଳେଇ ଯିବ, ତାହେଲେ ଯାଇକି ତମେ ଏଇ ଯେନ୍ ଆମର ଡୁଆଲିଟି ଅଛି, ଦ୍ୱନ୍ଦ୍ୱ ଅଛି, ସୁଖ ଦୁଃଖ, ହାନି ଲାଭ, ଇ ସବୁରୁ ଉପରକେ ପଳେଇ ଯିବ ଆଉ ତମେ ଖାଲି ଆତ୍ମାରେ ହିଁ ସ୍ଥିତ ହେଇଯିବ, ନିଜର ଆତ୍ମାରେ। ସେ କହୁଛନ୍ ଆତ୍ମବାନ, ନିର୍ୟୋଗ କ୍ଷେମ ଆତ୍ମବାନ, ମାନେ ଇ ସବୁ ହାନି ଲାଭ ସୁଖ ଦୁଃଖରୁ ଉପରକେ ଯାଇକି ତମେ ନିଜର ଉପରେ ହିଁ ସେଲ୍ଫ ସିଚୁଏଟେଡ ହେଇଯିବ କି ଆତ୍ମାରେ ତମେ ସିଚୁଏଟ ହେଇପାରବ। ତ ସେ ହିସାବରେ କହୁଛନ୍ ଆମେ ସେ ତିନି ଗୁଣରୁ ଉପରକେ ଯିବା ଦରକାର। ତ ତାପରେ ଆଉ ବୁଝେଇଛନ୍ ସେଟାକେ ଡିଟେଲରେ କି ଯେନ୍ତା କି ଆମର ଗାଁ ମାନଙ୍କରେ ଶଙ୍କର ଘରେ ଗୋଟେ ଗୋଟେ କୁଆଁ ଥିସି, ରାଇଟ୍? ତ ସେ କହୁଛନ୍ କି ଯେନ୍ତା କି ଗୋଟେ ଛୋଟ କୁଆଁଟେ ବି କାମ ଦେସି, ଯେନ୍ଟା କି ବଡ ଗୋଟେ ବନ୍ଦ ଥିସି ଗାଁ ମାନକେ। ସମକର ଘର ମାନଙ୍କରେ କୁଆଁ ବି ଥିସି, ବଟ କେତେ ଜଣଙ୍କର ଘରେ ବି କୁଆଁ ନାଇଁ ଥିସି, ଯେନ୍ ମାନେ ବନ୍ଧରୁ ପାଣି ଆଣିକି ଚଲସନ୍, ନାଇଁ କେ? ତ ସେନ୍ତା କି ସେ କହୁଛନ୍ ଯେନ୍ତା କି ଗୋଟେ ଛୋଟ କୁଆଁଟେ ଯେନ୍ଟା ଆମକେ ହେଲ୍ପ କରିପାରସି, ସେଟା ଗୋଟେ ବଡ ବନ୍ଧଟେ ବି ସେ ହିସାବରେ ଆମକେ ହେଲ୍ପ କରିପାରସି। ତ ଆମେ କାଁ କରି ବଡ ବନ୍ଧ କେ ନାଇଁ ଦେଖମା, ଯେନ୍ତା କି ବେଦର ପର୍ପୋଜ ହଉଛେ କି ଭଗବାନ କେ ଜାନବାଟା। ବେଦାନ୍ତ କହୁଛେ କି ଭଗବାନ କେ ଜାନବାଟା is the ultimate goal, କି ଆମର ସେଟା ହିଁ ଲକ୍ଷ୍ୟ ହବାର ଦରକାର। ତ ସେଥିଲାଗି ବେଦର ଯଦି ବେଦାନ୍ତ କେ ଆମେ ଯିବା ନେକ୍ସଟ ସେକ୍ସନ କେ, ଫାର୍ଷ୍ଟ ସେକ୍ସନ ତ କର୍ମକାଣ୍ଡ କହିଲା, ଯେନ୍ଟା କି ଏଇ ତିନି ଗୁଣ ଭିତରେ କେନ୍ତା କାମ କରିବ, କର୍ମକାଣ୍ଡ କେନ୍ଟା କଲେ ତମେ ଉପରକେ ଯିବ, ରାଇଟ୍? ତ ସେଟା ପରେ ବେଦ କହୁଛେ କି ଭଗବାନକୁ ଜାଣବାଟା ହଉଛେ ଆମର ଅନ୍ତିମ ଗୋଲ ଆଏ। ତ ସେଥିଲାଗି ଯେନ୍ତା କି ଛୋଟ ଛୋଟ କୁଆଁ ଯେନ୍ ଆମକେ ପାଣି ଦେଇ ପାରସି, ବଟ୍ ଗୋଟେ ଜଳାଶୟ ଟିକେ ବନ୍ଧଟେ ବହୁତ ଖାଲି କୁଆଁରେ କାଣା କି ତମେ କମ ୟୁଜ କରିପାରବ ପାଣିର, ବଟ୍ ତମେ ବନ୍ଦ କେ ଗଲେ ସବୁ କାମ କରିପାରବ, ରାଇଟ୍? ତ ବନ୍ଧରୁ ଇଭେନ କେନାଲ କେ ବି ପାଣି ଯାଇପାରବା, ମାନେ ଚାଷ ବି ହେଇପାରବା, ଯେନ୍ଟା କୁଆଁ ପାଣିରେ ଚାଷ ନାଇଁ ହେଇପାରେ। ତ।
ତ ସେଥିଲାଗି ବେଦର ଯେନ୍ ଅନ୍ତିମ ଶିକ୍ଷାଟା କି ବେଦାନ୍ତ ସୂତ୍ରଟା କି ଭଗବାନ କେ ଜାଣବାରଟା, ଭଗବାନ କେ ପ୍ରେମ କରବାଟା, ସେଟା ଯଦି ଆମେ ଜାଣିଦେମା, ବେଦର ବଡ ପିକ୍ଚରଟା ଆମକୁ ଜଣା ପଡବା, ବେଦର ପର୍ପୋଜର, ତାହେଲେ ଏଇ ଯେନ୍ ଛୋଟ ଛୋଟ କର୍ମକାଣ୍ଡ ଆମକୁ କିଛି ଆର୍ ଜଣା ନାଇଁ ପଡେ କି ଭଲ ନାଇଁ ଲାଗେ, ରାଇଟ୍? Because ତମେ ଅଲ୍ଟିମେଟ ଗୋଲଟା ଜାଣିପାରିଲ।
ସତ କଥା ନାନୀ। ଏଇଟା ଲାଇକ୍ ଜଣେ ଆମର ଆଡେ କହେସନ୍ ଯେ ଗୋଟେ ଦଶରୀ ଆମ୍ ଖାଇଛେ ବେଲେ ଆର୍ ତାକେ କଲମି ଆମର ବି ଟେଷ୍ଟ ନାଇଁ ଲାଗେ ବୋଲି କରି। ତ ହେନ୍ତା ଯେ ଯଦି ହାୟର କ୍ୱାଲିଟି କେ ଟେଷ୍ଟ କରିଛି ନା ବେଲେ ତାକେ କ୍ୱାଲିଟି ଆରି ହେତକି ଭଲ ନାଇଁ ଲାଗେ ନା। ତ
ହୟ ୟା କାହିଁକି କି ଆମର 15 ଅଧ୍ୟାୟରେ ଭାଗବତ ଗୀତାର ଭଗବାନ କହୁଛନ୍ କି ସଭେ ଜୀବ ମାନେ ମୋର ଅଂଶ ଆନ୍, ଆଉ ସଭେ ମୋର ଅଂଶ, ଆଉ ସେମାନଙ୍କ ମୁଇଁ ବେଦ ବି ଜାଣିଛି ଆଉ ମୁଇଁ ବେଦ ମୋର ମୁଇଁ ଯେନ୍ଟା କହୁଛେ ସେଟା ବେଦର ଜ୍ଞାନ, ରାଇଟ୍? ଆଉ ସେ ବେଦର ପର୍ପୋଜଟା ବି କାଣା, ମୋର ସାଙ୍ଗେ ମତେ ଜାଣବାର ଲାଗି, ମୋର ସାଙ୍ଗେ ମିଶବାର ଲାଗି। ତ ସେଥିଲାଗି ଭଗବାନ କେ ପ୍ରାପ୍ତି କରବାର ଲାଗି और ଭଗବାନ କେ ପାଇବାର ଲାଗି ଆମେ ସେ ବେଦର ଅନ୍ତିମ ଜ୍ଞାନଟାକେ ଜାଣବା ଦରକାର, ବେଦର କନକ୍ଲୁଜନଟାକେ, ରାଇଟ୍? ଏଣ୍ଡ ବେଦର କନକ୍ଲୁଜନ ହଉଛେ ଭଗବାନଙ୍କ ପ୍ରେମ, ଯେନ୍ଟା କି ବଟ୍ ଲୋକ କାଣା କରସନ୍, ଯେନ୍ ଆଗରୁ ଏତେ ଏତେ କଥା କର୍ମକାଣ୍ଡ ଦିଆ ହେଇଛେ ସେଟା ପଢି ଦେଇକିରି ଆଉ ସେଟା ଜାଣିକିରି ସେଥିରେ ହିଁ ମାତି ଯାଏସନ୍ ସବେ କି ଏଇଟା ହିଁ ଲାଇଫ ବୋଲିକି, ଆଉ ତାରେ ନେକ୍ସଟ ପାର୍ଟଟାକୁ ଆଉ ନାଇଁ ଜାନକି ଏବେ।
ଟେଷ୍ଟଟାକେ ନାଇଁ ଜାଣିପାରନ।
ହଏ।
Thank you ନାନୀ, ବହୁତ ସୁନ୍ଦର କରି ବୁଝେଇ ଦଉଛ ତମେ ଯେ ବହୁତ ଭଲ ଲାଗୁଛେ। ଆଉ ଆମେ ବି ଜାଣିପାରିଲୁ କି ଆମେ କେନ୍ତା କରି ଆମେ ଜୀବନର ଅସଲ ରସଟା ପାଇପାରମୁ, ଆଉ କେନ୍ତା କରି ଆମେ ସେ ରସଟା ପାଇବା ଲାଗି ଆମେ ଭକ୍ତି ମାର୍ଗରେ ଯିମୁ, ସେଟା ଏକା ଆମର ଜୀବନର ଲକ୍ଷ୍ୟ ଆମେ ବନେଇ ନେମୁ। ଆଉ ବହୁତ ବହୁତ ଧନ୍ୟବାଦ ନାନୀ, ଆପଣ ଆସିକରି ଆମର ଚ୍ୟାନେଲରେ ଭଗବଦଗୀତା ବୁଝାବାର ଲାଗି। ଆଉ ଆଜି ଲାଗି ଏତ୍କି, ଆମେ ଆଉ ଦିନେ ଆପଣକେ ଡାକମୁ ଆଉ ଗୋଟେ ଭଗବଦଗୀତା କଣ୍ଟିନ୍ୟୁ କରବା ଲାଗି। Thank you so much. Hare Krishna.
Thank you. Hare Krishna.
ଯେବେ ଆମେ ସତ୍ୱ ରଜ ତମ ଉପରକେ ଯିମା, ସୁଖ ଦୁଃଖ ହାନି ଲାଭ କିଛି ବି ଆମକେ ଫରକ ନାଇଁ ପଡବା। ଆଜି ଲାଗି ଏତ୍କି, ଆମେ ଆଉ ଦିନେ ଆଉ ଗୋଟେ ଏପିସୋଡରେ ଆପଣମାନକେ ଭଗବଦଗୀତା କଣ୍ଟିନ୍ୟୁ କରମୁ। ଆଉ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲୁନ୍। ହରେ କୃଷ୍ଣା।